ଗୋଟେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ ଓଡ଼ିଶାରେ। ନୂଆ ବର୍ଷରେ ନୂଆ ସରକାରଙ୍କର ଏକ ନୂଆ ନୂତନ ଲଜ୍ଜା, ନୂଆ ଲଜ୍ଜା ଓଡ଼ିଶାବାସୀଙ୍କୁ ଉପହାର ଦେଇଛନ୍ତି। ଜଣେ କେନ୍ଦ୍ର ମନ୍ତ୍ରୀଙ୍କ ଉପସ୍ଥିତିରେ ଯେଉଁମାନେ ଦାଗୀ 307ରେ ସେମାନେ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ କୋଳାଗ୍ରତ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଗତକାଲି ଆଇନ ମନ୍ତ୍ରୀଙ୍କ ଆଗରେ, ଆଇନ ମନ୍ତ୍ରୀଙ୍କ ଉପସ୍ଥିତିରେ ଆଇନকে ହାତକୁ ନେଇ ଶାସକ ଦଳ ବିଧାୟକ ଯେଉଁଭଳି ଘଟଣା ଘଟେଇଲେ, ଜଣେ କର୍ତ୍ତବ୍ୟରତ ପୋଲିସ କର୍ମଚାରୀ ତାଙ୍କୁ ତଣ୍ଟିଆ ମାରିବା, କର୍ମୀମାନଙ୍କୁ ମାରିଲେ ସେ ଅଲଗା କଥା, କିନ୍ତୁ ଜଣେ କର୍ତ୍ତବ୍ୟରତ ପୋଲିସ କର୍ମଚାରୀକି ତଣ୍ଟିଆ ମାରିବା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଉଦ୍ବେଗଜନକର କଥା ଏବଂ ଲଜ୍ଜାକର ଘଟଣା। ଆଇନକି ହାତକୁ ନେବା, ବାଡ଼ ଯଦି ଫସଲ ଖାଇବ ତାହେଲେ କାହାକୁ କହିବା? ତେଣୁ ଓଡ଼ିଶାବାସୀ ଆଜି ମର୍ମାହତ, ଅନୁତପ୍ତ ମଧ୍ୟ। ଆମେ ଦୃଢ଼ ପ୍ରତିବାଦ କରୁଛୁ ଏ ଘଟଣା।